ଦର୍ଶକ ବନ୍ଧୁ, ଅନିଶ୍ଚିତତା ଭିତରେ ଯାତ୍ରା ପରିବେଷଣ। ବାଘାଯତୀନ ଲୋକନାଟ୍ୟର ଯାତ୍ରା ପରିବେଷଣକୁ ନେଇ ମୁଣ୍ଡ ଟେକିଛି ପ୍ରଶ୍ନବାଚୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଅନିଶ୍ଚିତତା ଭିତରେ ବାଘାଯତୀନ ଲୋକନାଟ୍ୟର ଯାତ୍ରା ପରିବେଷଣ। ସ୍ଥାନୀୟ ପ୍ରଶାସନର ଅନୁମତି ମିଳିପାରିନଥିବାରୁ ବାଘାଯତୀନ ଲୋକନାଟ୍ୟର ଯାତ୍ରା ପରିବେଷଣକୁ ନେଇ ମୁଣ୍ଡ ଟେକିଛି ପ୍ରଶ୍ନବାଚୀ। ଦର୍ଶକ ବନ୍ଧୁ, ଏଇଠାରେ ସମ୍ପୂର୍ଣ୍ଣ ଖବର ଆପଣମାନଙ୍କ ସାମ୍ନାରେ ଆମେ ଉପସ୍ଥାପନ କରିବାକୁ ଯାଉଅଛୁ କି ଚଳିତ ମାସ 15/5/2023 ଠାରୁ 17/5/2023 ପର୍ଯ୍ୟନ୍ତ 3 ଦିନ ଧରି ଯାତ୍ରା ପରିବେଷଣ କରିବାର ଥିଲା ବାଘାଯତୀନ ଲୋକନାଟ୍ୟର କସରଦା ମେଳନ ପଡ଼ିଆ, ନିଆଳି, କଟକରେ। କିନ୍ତୁ ସ୍ଥାନୀୟ ପ୍ରଶାସନର ଅନୁମତି ମିଳିପାରିନଥିବାରୁ ଯାତ୍ରା ପରିବେଷଣକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନବାଚୀ। ସମସ୍ତଙ୍କ ନଜର ରହିଛି ସ୍ଥାନୀୟ ପ୍ରଶାସନ ଉପରେ, କେବେ ମିଳିବ ଯାତ୍ରା ପରିବେଷଣ ପାଇଁ ସ୍ଥାନୀୟ ପ୍ରଶାସନର ଅନୁମତି। ଯାତ୍ରା ଆୟୋଜକ କମିଟି ସମ୍ପୂର୍ଣ୍ଣ ରୂପେ ଫୁଲ୍ ଦମ ଲଗାଇ ଦେଇଛନ୍ତି ସ୍ଥାନୀୟ ପ୍ରଶାସନର ଅନୁମତି ଆଣିବା ପାଇଁ। ଚାରିଆଡ଼େ ମରାଯାଇଛି ବାଘାଯତୀନ ଲୋକନାଟ୍ୟର ଯାତ୍ରା ପରିବେଷଣର ପୋଷ୍ଟର, କିନ୍ତୁ ସ୍ଥାନୀୟ ପ୍ରଶାସନର ଅନୁମତି ବିନା ଯାତ୍ରା ପରିବେଷଣ ହୋଇପାରିବ ନାହିଁ। ତେଣୁ ଯାତ୍ରା ଆୟୋଜକ କମିଟି ସମସ୍ତ ଦମ ଲଗାଇ ଦେଇଛନ୍ତି ସ୍ଥାନୀୟ ପ୍ରଶାସନର ଅନୁମତି ପାଇବା ପାଇଁ। ତେବେ ଦେଖାଯାଉ, ସମୟ କହିବ କେବେ କେଉଁଦିନ ଯାତ୍ରା ପରିବେଷଣ କରିବ ବାଘାଯତୀନ ଲୋକନାଟ୍ୟ ଦୀପଟି ମେଳନ ପଡ଼ିଆ, କସରଦା, ନିଆଳି, କଟକରେ। ତେବେ ଦର୍ଶକ ବନ୍ଧୁ, ଏହି ଥିଲା ବାଘାଯତୀନ ଲୋକନାଟ୍ୟର ଯାତ୍ରା ପରିବେଷଣକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସ୍ଥାନୀୟ ପ୍ରଶାସନର ଅନୁମତି ମିଳିଲା ପରେ ପରବର୍ତ୍ତୀ ସମୟରେ ଆମେ ଆପଣମାନଙ୍କୁ ବାଘାଯତୀନ ଲୋକନାଟ୍ୟର ଯାତ୍ରା ପରିବେଷଣ ବିଷୟରେ ସମ୍ପୂର୍ଣ୍ଣ ଖବର ଜଣାଇବୁ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।